ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ସମୟ ହେଇଗଲାଣି 10ଟା ପ୍ଲସ୍। ତ ଏବେ ଯିବା, ରୋଷେଇ ତ ସରିସାରିଲାଣି। ତ ଏବେ ଆରିସା ପିଠା ଘରେ ତିଆରି କରାହେବ ଆଉ ମମି ଏବେ ପିଠା ବନେଇବେ। ତ ଆମର ଏଠି ଆରିସା ପିଠା କେମିତି କ'ଣ କରନ୍ତି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଘରେ ତ ବହୁତ ସାରା କାମ, ଆଉ ଗୋଟେ ପରେ ଗୋଟେ କାମ ପୁରା ଲାଗିଛି। ତ ଯିବା, ଚାଲ ଏବେ ଦେଖିବା ମମି କେମିତି ଆରିସା ପିଠା ବନାଉଛନ୍ତି। ଏ ପିଲାକୁ ଦେଖ, ଏ ପିଲାକୁ ଦେଖ, ପାଠ ନ ପଢ଼ିକି ଦେଖ, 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 ପାଠ ନ ପଢ଼ିକି ଦେଖ, ଦେଖିଆ, ଦେଖିଆ, ଦେଖ, ପାଠ ନ ପଢ଼ିକି ସେ କ'ଣ ଧରିଛି। ହଉ ଚାଲ, ଚିନି ପଡ଼ି ସାରିଲାଣି। ଫିଟିଗଲା। ସବୁ ଚୁନା ଦିଅ ଖାଇବ ଅଧା ନା?
ଅଢ଼େଇ ମାଣେ ଆଉ ରହିଲା ଖାଇବ, ଯାହା ଖାଇବ ଖାଇବ, ଯାହା ରହିବ ବରା ଫରା ଖାଇବ, ମିଠା
ପିଠା ପିଠା ଭଲ।
ଚୁନା ରହିଲେ କିଛି ନାହିଁ, ଶୁଖେଇକି ଖରାଦିନେ ରଖିଦେଲେ ଭଲ। ଟିକେ ଖା।
ଏବେ ରେଡ଼ି ହେଇଗଲା ଆରିସା ପାଇଁ ପାଗ। ତେବେ ଆରିସା ପିଠା ବନେଇବା। ଚାଲ ଦେଖିବା କେମିତି ପିଠା ବନା ହେଉଛି। ତେଲ ମରା ସରିଲାଣି ପତ୍ରରେ? ତେଲ ଖାଲି ପୁରା ସରସର। ହଁ, କରିଦେଲେ ହେବ।
ଆରିସା ପିଠା ତ ଆରିସା ସେ ତେଲ ଗୁଡ଼ରେ ସୋରିଷ ଖାଲି ତେଲ ଦରକାର। ବାହାର କରିକି ଶୁଖେଇଦେବ। ଶୁଖିଲା ହେଲେ କଣ କରିବ?
ଏମିତି ଜୋରେ ଗରମ ଥିବ।
ହାତ ତାତିଯାଉଛି।
ଏଟା ଫାଟି ଯାଇଛି ନା କ'ଣ ପତ୍ରଟା? ଥଣ୍ଡା ହେଲେ ପୁଣି ଟାଣ ହେଇଯିବ।
ହବନି।
ଏ କେତେଟା ପିଠା ହବ?
50-60 ଭଳିଆ ହବ।
ହଁ।
ଚାଉଳ ଗୁଣ୍ଡ କି ଗୁଡ଼ ଗୁଣ୍ଡ, ଚାଉଳ ଗୁଣ୍ଡ। ଛାଣିକି ଗରମ କରି ଆସିକି ନେବି ଆଉ।
ହୁଁ, କରିଦେବି।
ତ କରିଦେବ।
ତ ଏବେ ଯିବା, ଚାଲନ୍ତୁ ଦେଖିବା କି ଆମର ସବୁ ଯେଉଁଟା ଜିନିଷ ଦରକାର ନାହିଁ ସେଇଟା ସବୁ ବିକ୍ରି ହେଉଛି। ତ କେମିତି ଗଦା ହେଇଛି ତଳେ ଦେଖନ୍ତୁ, ସବୁ ପଡ଼ିଥିଲା, ସବୁ ବିକ୍ରି କରିଦେବା, ଆଉ କ'ଣ ହେବ।
ସେ ଟିଣଗୁରା ଛଡ଼େଇ ଦିଅ, ହେରା ଲୁହା ଇଏରେ ଯିବ।
ଆଉ।
ପୁଅ, ତୋ ସାଇକେଲ ଗଲା, ତୋ ସାଇକେଲ ଗଲା। ପୁଅ ଝିଅର ଛୋଟବେଳର ସାଇକେଲ।
20 ଲକ୍ଷ ତୋର କହିବ ମଉସା ନେବୁ ନୁହଁ ତୋ ଘରୁ ଆଉ 20 ଲକ୍ଷ ଲୁହା କିଣୁଛି।
ଏଇଟା ବି ଓଜନ ହେଇସାରିଲାଣି, ଏଇ ଯୋଉ ଏଇ କବାଟଟା।
ଏଟା 5 କିଲୋ କରିଦେଲେ, ଏଟା 6 କିଲୋ ହେଲା, ଏଟା 5 କିଲୋ କରିଦେଲେ, ଛୋଟ ଯେ ଆଉ।
ଓହୋ, ଏଇଟା 5 କିଲୋ ହିଁ ହିସାବରେ କରିଦେଲେ।
କେତେ ଟଙ୍କା ହେଲା?
20,000।
ଆଁ, 20 ଟଙ୍କା ନାହିଁ ପାଖରେ।
ନବ?
ଆଁ?
ତୁ ନବ?
ଅଧିକ ପଇସା ନେଇଥାନ୍ତା।
ନନେଲେ ମୁଁ ବୋହିପାରିବିନି।
ନେଇପାରିଲେ ହବ ନା ଆଉ।
ହଁ, ଏତକ ଜିନିଷ କିଏ 50 ଟଙ୍କା ଘରକୁ ଆଣିଥାନ୍ତା?
100 ମିଟର ନୁହଁ।
100 ମିଟର ଦୂର ନବ କିଏ? ତୁ ତ କହିଥିଲେ ତୁ ଏଇନା ନେଇଥାନ୍ତୁ ସ୍କୁଟିରେ। ଆଉ ମୋ ପ୍ରେଷ୍ଟିଜ ପଳଉଛି।
ସବୁ VIP ଲୋକ।
ଆଉ ମୋର କିଏ ବହିବ? ମୋର କ'ଣ କାମ? ମୋର ଏଇଠି ଦେଇଦେବି ଭଲ ନା।
ପାଖରେ ଦେଇଦେବ ଆସି।
ଗେଟ ମିଶେଇକି।
ଟୋଟାଲ କେତେ ହେଲା? 400।
ଆରେ ଏଇଟା ଲୁହା ଗୁଡ଼ା, ଏଇରାକ ନଉଛନ୍ତି 7 ଟଙ୍କା।
ଏଇ ଗେଟକୁ ଲାଗିଥିଲା।
ଏଇରା କିଲୋ 7 ଟଙ୍କା।
ଲୁହା ଗୁରା।
ଏଇଟା ଖୋଲ।
ଏରେ ଏତେ ସବୁ ନେବେ ନୁହେଁ ବସ୍ତାରେ? କହିଲେ ସବୁ ଏତେ ଗୁଡ଼ା ବସ୍ତାରେ ଜାଗା ଧରିବ?
ଏଇଟା ବଡ଼ ବସ୍ତା।
ହଁ, ସବୁ ଭାଙ୍ଗି ସାଇଜ୍ କରି ପୁରେଇଦବ ଆଉ। ଆଜି ସବୁ ଯେତେ ସବୁ ଜିନିଷ ସବୁ ବିକ୍ରି।
ଏ ହଁ, ବାଲ୍ଟିରେ ନବା, ବାଲ୍ଟିରେ ଆମର ପାଣି ଫାଣି।